ଆଜ୍ଞା, କଷ୍ଟ ତ ମୁଁ ଫାଷ୍ଟ ନିଜ ପରିଚୟଟି ଦେଉଛି। ମୁଁ ସୈୟଦ ଆଜାଦ ଅଲ୍ଲୀ, ପୁରୀ ଜିଲ୍ଲା ସଭାପତି, ଓଡ଼ିଶା ଭତ୍ତା ସଂଘର୍ଷ ସମିତିର ଜଣେ ମୁଁ ସଭ୍ୟ ସଦସ୍ୟ। ମୋର ଆଜ୍ଞା କହିବା କଥା ଯେ ସରକାର ଯେତେବେଳେ ମାନେ ଇଲେକ୍ସନ୍ ହେଲା, ଇଲେକ୍ସନ୍ ଇସ୍ତେହାରରେ ସେ ଦେଇଥିଲେ ଯେ ଆମେ ଜିତିଗଲା ପରେ 3000, 3500 ପ୍ରଦାନ କରିବୁ। ତ ଯେତେବେଳେ ସେମାନେ ଜିତିଗଲେ, ଜିତିଗଲା ପରେ ତାଙ୍କର ଘୋଷଣା ହେଲା କ'ଣ ନା 3000ଟି ରହିଗଲା, 3500ଟି ଘୋଷଣା ହେଲା। 3500 କେମିତି ଘୋଷଣା ହେଲା ନା 3500 ଯେଉଁମାନେ 80 ବର୍ଷ ବୃଦ୍ଧା ବୃଦ୍ଧ, 80% ଭିନ୍ନକ୍ଷମ, ସେଇମାନଙ୍କୁ 3500 ଘୋଷଣା ହେଲା। ଆଜ୍ଞା, 80 ବର୍ଷ ବୃଦ୍ଧା ବୃଦ୍ଧ କେତେ ଜଣ ଅଛନ୍ତି? ଶହକେ 2 ଜଣ ଥିବେ, ମାନେ ବୃଦ୍ଧା ବୃଦ୍ଧ ଥିବେ। ଆଜି ସେମାନଙ୍କୁ ଭତ୍ତା ଦିଆହେବ, 2 ମାସ ପରେ ସେ ଡେଥ୍ ହେଇଯାଇଥିବେ, ମରିଯାଇଥିବେ। ତ ଆପଣ ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି, ଅନ୍ୟ ଷ୍ଟେଟ୍ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ରେ କେଉଁଠି 5000 ଭତ୍ତା ଦିଆହେଉଛି, କେଉଁଠି 7000 ଦିଆହେଉଛି, କେଉଁଠି 4000 ଦିଆହେଉଛି। ତ ଆମର ଓଡ଼ିଶା ଷ୍ଟେଟ୍ରେ କ'ଣ ନାହିଁ? ଖଣି ଖଦନଠୁ ଲଗେଇକିରି ସବୁ କିଛି ଅଛି। ସବୁ ଥାଇକିରି ଆପଣଙ୍କର ଯେଉଁ ଟାଳଟୁଳ ନୀତି ହେଉଛି, ଆପଣ 3000ଟାକୁ ପଛରେ ପକାଇଦେଲେ, 3500ଟାକୁ 4 ମାସ ହେଲା ଆପଣ କ'ଣ ନା ବଜେଟ୍ ପାସ୍ ହେଇଯାଇଛି, ବଜେଟ୍ ପାସ୍ ହେଇଯାଇଛି, ହଁ ଏ ମାସ ଦିଆହେବ, ଆର ମାସ ଦିଆହେବ, ଏମିତି କରି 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 ଖେଳି ଚାଲିଛନ୍ତି ଆମ ସାଙ୍ଗରେ। ସେ ଡିସେମ୍ବର ମାସ ଶେଷ ହେବାକୁ ଗଲାଣି, 2024 ଶେଷ ହେବ, ଜାନୁଆରୀ ମାସ ପୁଣି 2025 ନୂଆ ବର୍ଷ ଆରମ୍ଭ ହେବ। ତ ଆଜ୍ଞା, ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି ଆକାଶ ଛୁଆଁ, ଆଳୁ କେଜି 50 ଟଙ୍କା, ଡାଲି କେଜି 150 ଟଙ୍କା, ତେଲ କେଜି 160 ଟଙ୍କା, ରସୁଣ କେଜି 400 ଟଙ୍କା, ତ ପନିପରିବା ଆକାଶ ଛୁଆଁ। ଆଜ୍ଞା, ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି, 1200 ଟଙ୍କାର ଆଜ୍ଞା ମୂଲ୍ୟ କ'ଣ? ଆଜ୍ଞା, 1200 ଟଙ୍କା ଯେଉଁ ଆପଣ କହୁଛନ୍ତି, 1200 ଟଙ୍କାରେ ଆଜ୍ଞା ମୁଁ ଜଣେ ଦିବ୍ୟାଙ୍ଗ, କର୍କଟ ରୋଗରେ ପୀଡ଼ିତ, ପ୍ଲସ୍ ଯକ୍ଷ୍ମା ରୋଗ ଦୁଇଟାରେ ମୁଁ ପୀଡ଼ିତ। ଆଜ୍ଞା, ମୋର ଖାଲି ସରକାରୀ ମେଡ଼ିକାଲରେ ସେ ଔଷଧ ମିଳେନି। କଷ୍ଟଲି ଔଷଧ କିଣିବାକୁ ହେଲେ ସେ ଔଷଧର ଦାମ ଆଜ୍ଞା ହେଉଛି ମାସକୁ ମୋର 2600 ଟଙ୍କା, 3000 ଟଙ୍କା ମୋର କେବଳ ଔଷଧ ଖର୍ଚ୍ଚ ଅଛି। ମୋ ଝିଅଟି ଅଛି, ଝିଅର ଟ୍ୟୁସନ୍ ଫିସ୍ଟା ହେଉଛି ତା'ର 1000 ଟଙ୍କା। ଆଜ୍ଞା, ଯଦି ଆମେ 1200 ଟଙ୍କାରେ କେମିତି ଚଳିବୁ? ତ ସେ ଆମର କଷ୍ଟସାଧ୍ୟ। ଆପଣମାନେ ଶୀତକାଳୀନ ଅଧିବେଶନ ଆମେ ଭାବିଥିଲୁ ଯେ ଏତେ ଦିନ ଗଲାଣି, ସରକାର ତ ନୂଆ ହେଇଛନ୍ତି ଆଉ ତାଙ୍କ ପାଖରେ ଧନ ନାହିଁ, ତ ସେମାନଙ୍କ ପାଖରେ ଧନ ହେଲେ ସେ ଆମକୁ ଦେବେ, ହଁ ପ୍ରତିଶ୍ରୁତି ଦେଇଛନ୍ତି ମାନେ ପାଳନ କରିବେ। ତ ସେ କ'ଣ କଲେ? ଶୀତକାଳୀନ ଅଧିବେଶନ ହେଲା, ଆମେ ଭାବିଥିଲୁ ଯେ ଏତେ ଦିନ ଗଲାଣି, ଶୀତକାଳୀନ ଅଧିବେଶନ ଯେଉଁ ହେବ ୟା ଦେହରେ ଡିକ୍ଲେୟାର ହେଇଯିବ। ସେ ବି ତାଙ୍କର ସ୍ଥଗିତ ରହିଗଲା। ତାଙ୍କରି ଭିତରେ ଗଣ୍ଡଗୋଳ ହେଇକିରି ସେମାନେ କହିଲେ ଆମକୁ ଲକ୍ଷେ ଟଙ୍କା ପୋଷଉନି, ଆମକୁ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ତ ଆଜ୍ଞା, ଆପଣଙ୍କୁ 2.5 ଲକ୍ଷ ଟଙ୍କା ଯଦି 2 ଲକ୍ଷ ଲକ୍ଷେ ଟଙ୍କା ପୋଷଉନି, 2.5 ଲକ୍ଷ ଟଙ୍କା ଆପଣ କହୁଛନ୍ତି, ଘୋଷଣା କରୁଛନ୍ତି। ବର୍ତ୍ତମାନ ମୁଁ ପରଦିନ ନ୍ୟୁଜ୍ରେ ଦେଖିଲି ଯେ ତାଙ୍କର ଇସ୍ତେହାରରେ ଦିଆହେଇଛି ଯେ ତାଙ୍କର ଦାବିପତ୍ର ଦିଆହେଇଛି 2,75,000 ଟଙ୍କା ତାଙ୍କର କ୍ୟାବିନେଟ୍ରେ ତାଙ୍କର ମୋହର ବାଜିବାକୁ ଛାଡ଼ିଛନ୍ତି, କେବଳ ମୋହର ଖାଲି ବାଜିବ 2,75,000। ଯଦି ତୁମର ଯଦି ତାଙ୍କୁ ଲକ୍ଷେ ଟଙ୍କା ତାଙ୍କୁ ଅଭାବ ପଡ଼ିଲା, ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ଆପଣ 1200 ଟଙ୍କାଟାକୁ ଆମର ନିଅନ୍ତୁ, 1000 1200 ଟଙ୍କାକୁ ନେଇକରି ଗୋଟେ ମାସ ଚଳନ୍ତୁ ଆଉ ଗୋଟେ ବର୍ଷ ଚଳନ୍ତୁ। ଆମର 1000 1200 ଟଙ୍କାକୁ ନେଇକରି ସେ ଗୋଟେ ବର୍ଷ ଆପଣ ଯେଉଁ ଲକ୍ଷେ ଟଙ୍କା ପାଉଛନ୍ତି, ସେ ଲକ୍ଷେ ଟଙ୍କା ଟିକେ ଆମକୁ ଦିଅନ୍ତୁ। ସେ ଲକ୍ଷେ ଟଙ୍କାରେ ଆମେ ମାସକୁ 10,000 ଖର୍ଚ୍ଚ କରିକିରି 90,000 ଟଙ୍କା ଗ୍ୟାରେଣ୍ଟି ସହ କହୁଛୁ ଆମେ ବ୍ୟାଙ୍କ ବାଲାନ୍ସ କରିବୁ। ଯଦି ଆପଣଙ୍କୁ ନିଅଣ୍ଟ ହେଉଛି, ଆପଣ ତାକୁ କ'ଣ କରୁଛନ୍ତି? 2.5 ଲକ୍ଷ, 2,75,000 ଆପଣ ଘୋଷଣା କରିବାକୁ ମାନେ ମୋହର ବଜାଇବାକୁ ରେଡ଼ି ହେଇଗଲେ, ତାହେଲେ ଆମେ କୁଆଡ଼େ ଯିବୁ? ଆମେ ବର୍ତ୍ତମାନ ଏମିତି ପରିସ୍ଥିତି ଆଇଛି, ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଜାନୁଆରୀ ମାସରେ ସରକାର, ମୋହନ ସାର୍ ଆଉ ନିତ୍ୟାନନ୍ଦ ଗଣ୍ଡ ସାର୍କୁ ମୁଁ ନିବେଦନ କରୁଛି, ଯଦି ଆପଣ ଜାନୁଆରୀ ମାସରେ 3000 3500 ଯଦି ନ ଘୋଷଣା କରନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇବୁ। କିରୋସିନି ଢାଳି ହେଇକି ଆତ୍ମହତ୍ୟା କରିବାକୁ ପଛେଇବୁନୁ କିମ୍ବା ବିଧାନସଭା ଘେରାଉ କରିବାକୁ ପଛେଇବୁନୁ। ଆମେ ପ୍ରାଣ ରହିବା ପର୍ଯ୍ୟନ୍ତ ଆମେ ଆମ ହକ୍ ପାଇଁ ଲଢ଼ୁଥିବୁ।